ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 10 ନମ୍ବର ଶାଖା କେନାଲରେ ପର୍ଯ୍ୟାପ୍ତ ପାଣି ଯୋଗାଇଦେବା ଦାବିରେ ଚାଷୀଙ୍କ ବିକ୍ଷୋଭ। ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଥିବା 10 ନମ୍ବର ଶାଖା କେନାଲରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଆସୁନଥିବାରୁ କେନାଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କାଁପୁର, ନିମପୁର, ତଇଲା, ସିଧଳ, କନ୍ତାର, ଛେଳିଆଗଡ଼ ଆଦି ରାଜସ୍ୱ ଗ୍ରାମରେ ଥିବା ଧାନ ଜମିରେ ପାଣି ମାଡ଼ି ପାରୁନାହାନ୍ତି, ଯାହାଦ୍ୱାରା ଧାନ ବିଲ ଫାଟି ଆଁ କଲାଣି। ଏଥିନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଜଳସେଚନ ବିଭାଗର ଅପାରଗତା ଯୋଗୁଁ ହଜାର ହଜାର ଏକର ଚାଷ ଜମିରେ ପାଣି ମାଡ଼ି ପାରୁନାହିଁ। ଏଥିନେଇ ମୁଦୁପୁର ପଞ୍ଚାୟତର ଶତାଧିକ ଚାଷୀ ସରପଞ୍ଚ ସିଦ୍ଧାର୍ଥ ଶଙ୍କର ରାୟଙ୍କ ନେତୃତ୍ୱରେ ଜଗତସିଂହପୁର ଜଳସେଚନ ମୁଖ୍ୟ ଯନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 2 ଦିନ ମଧ୍ୟରେ ଅଳସୁଦା ଠାରୁ ସିଧଳ ଆଖିର ମୁଣ୍ଡ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପାଣି ନ ଲାଗିଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯଦି ଆମେ ଫୋନ କରିବୁ, ଗୋଟେ ପେଟ୍ରୋଲ ଅଛନ୍ତି, ତାକୁ ଯଦି ଆମେ ଫୋନ କରିବୁ କି ତମେ ଦେଖୁନ ଟିକେ ନା ପାଣି ତ ନାହିଁ, ଆଉ ଆମେ କଣ କରିବୁ?
ନା, ପେଟ୍ରୋଲ କିଛି କରିବାର ନାହିଁ, କାହାର କିଛି କରିବାର ନାହିଁ। ପାଣି ଉପରୁ ଆସିଲେ ସେ ପେଟ୍ରୋଲ ଦରକାର ନାହିଁ, ପାଣି ଦରକାର।
ସାର୍, ଯୋଉ ଟାଇମରେ ତ ଆମେ ଖାଇବାକୁ ଦେବା କଥା, ସେଇ ଟାଇମରେ ଆମେ ଖାଇବାକୁ ଦେବା ନାହିଁ।
ପାଣି କରିବି କଣ? ମୁଁ ତ ଶୁଣ, ବର୍ତ୍ତମାନ ରବି ସିଜନ ଭଳିଆ ପାଣି ଦରକାର। ମୋର ବର୍ତ୍ତମାନ ଯେତିକି ପାଣି ଆସୁଛି, ମୁଁ 20,000 ହେକ୍ଟରକୁ ଦେଇପାରିବି ଅତି ବେଶୀରେ। ତେଣୁ ପ୍ରଥମେ ଫାଷ୍ଟ 20,000 8 କେନାଲ ପର୍ଯ୍ୟନ୍ତ ପଳେଇବ। ତେଣୁ ତାକୁ ମୁଁ ମଙ୍ଗଳବାର ଦିନ ରାତି ବନ୍ଦ କରିବି ସବୁତକ। ବୁଧବାର ଦିନ ତମର ତଳକୁ ପାଣି ସବୁ ଚାଲିବ।
ସାର୍, ଆଉ କେତେଟା ଦିନ ସାର୍ ଆପଣ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଣି ଦେବେ? ତାପରେ ଆପଣ ବନ୍ଦ କରିବେ।
ନାଇଁ, ନାଇଁ।
ଆମେ ତ ଦେଖିବାକୁ ଆମକୁ ଯୋଉ ବୟସ ହେଲାଣି, 40 ବର୍ଷ
ଆରେ ନାଇଁ,
ଆମର ତ ପାଣି ଲାଗୁନି।
ପୂର୍ଣ୍ଣିମା ଆସିକି କେନାଲ ବନ୍ଦ ହେଇଯାଉଛି।
ନାଇଁ,
ତାପରେ ପାଣି ଦରକାର ନାହିଁ ସାର୍।
ସବୁ ବର୍ଷ ଜୁଲାଇ 5 ଦିଆଯାଏ, 15ରେ ବନ୍ଦ ହୁଏ। ଏ ବର୍ଷ ଯେହେତୁ ଜୁଲାଇ 22 ଦିଆହେଇଛି, ମାନେ ନଭେମ୍ବର ଏଣ୍ଡ ଯାଏ ଦିଆଯିବ। ଏ ବର୍ଷ ପାଣି ବେଶୀ ସମୟ ଦିଆହବ।
ଧାନ ଏ ବର୍ଷ ସାର୍ ବହୁତ ଡେରିରେ ବାହାରିବ, କାହିଁକିନା ବର୍ଷା ଧାନ କିଛି ବାହାରୁନି।
ଟୋଟାଲ ତ ଶୁଖି
ତାକୁ ଘାସ କାଟିବାକୁ, ଘାସ ସଫା କରିବାକୁ ଯାଉଛନ୍ତି।
ଆରେ ଯୋଉ ବର୍ଷା ହେଇଥିଲା, ଯୋଉ ପାଣିଟା ଜାବୁକା ଲାଗିଥିଲା, ସେ ଘାଇ ହେଇଛି ସେ।
ଆମର ଅଳସୁଦା କତିରୁ ନିମପୁର ପର୍ଯ୍ୟନ୍ତ ଯୋଉ ପ୍ରକାର ଘାସ ହେଇଛି, ତା ଦେହରେ ପାଣି ଯିବ? ମୁଁ ଜଣେଇବି।
ଆରେ ଏଇ ସଫା କପଡ଼ା ମୁଁ ଦେଖିବି।
ତାହେଲେ ସାର୍, ଏଥର ଆମେ ସେ ଦେଇକି ବାନ୍ଧି
ପାଣି ଗଲା ପରେ ସଫା।
ନାଇଁ, ପାଣି ବନ୍ଦ
ସାର୍, ଆମର ତ ଟେଣ୍ଡର କରୁଥିଲେ, ଟେଣ୍ଡରରେ ସଫା ହେଇଥିଲା। ବର୍ତ୍ତମାନ ତା ଦେହରେ ପଶିହବନି ଘାସ।
ଆରେ ଆମେ ସମସ୍ତେ ସବୁବେଳେ ପ୍ରତିବର୍ଷ 2 ଥର ସଫା କରୁ।
ସେଇ ତ ଜେସିବି କରିଥିଲା ଥରେ ଆଉ।
ନାଇଁ, ସଫା ହୁଏ, ପ୍ରାୟ
ଆମର ତ ସେ ଜେସିବି କରିଥିଲା ଥରେ ଆଉ।
ସଫା ଦେଇ ଧରନି ଆସୁଛି, ମାନେ ତମର ଯେତିକି ପାଣି ଆସୁଛି ଟୋଟାଲ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ଦେଇହବନି।
ସାର୍, ଆଗରୁ ଆସୁଥିଲା, ଆଗରୁ ସାର୍ ହଉଥିଲା, ପାଣି ଆସୁଥିଲା।
ନାଇଁ, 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 ତମେ ବୁଝିବା ହବ। ଯେତେବେଳେ ବର୍ଷା ହଉଥିଲା, ବର୍ଷା ଥିଲା, ଉପର ଲୋକ ପାଣି ଦେଉନଥିଲେ, ତାଙ୍କ ଗେଟ୍ ମନ ମନ ବନ୍ଦ କରିଦେଉଥିଲେ, ଯାହାଫଳରେ ତମେ ପାଣିରେ ବୁଡୁଥିଲ। ଏବେ ଗୋଟେ ଜୋର ବର୍ଷା ହେଇଥିବ ଦେଖିବ, ଉପର ଲୋକ ଗେଟ୍ ଆମେ ଖୋଲିଲେ ବି ସେ ବନ୍ଦ କରିଦେବେ। ଏବେ ଆମେ ବନ୍ଦ କଲେ ସେମାନେ ଖୋଲି ଦଉଛନ୍ତି।
ଆମେ ତ ଦେଖି ଯାଉଛୁ, କୋଉ ବର୍ଷ ତ ପାଣି ଲାଗୁନି ଏ ବର୍ଷ।
ନା, କିଏ କହିଲା କୋଉ ବର୍ଷ ପାଣି ଲାଗୁନି?
ସେ ବର୍ଷା ବେଳେ ପାଣିଟା ଲାଗିବ। ବର୍ଷା ବେଳେ ସବୁବେଳେ ବନ୍ଦ, ସେତିକି ବେଳେ ଲାଗିବ।
ମୁଣ୍ଡରେ ଜମା ପାଣି ପହଞ୍ଚୁନି।
ପ୍ରକୃତ ସତ୍ୟ ସାର୍।
ତମ ଟେଣ୍ଟ ଫେଣ୍ଟ ସବୁ ଲାଗିଯିବ ଯାଇକି ବୁଧବାର।
ବୁଧବାର ସାର୍, ବୁଧବାର ନ ପହଞ୍ଚିଲେ ସାର୍, ଆମେ ଗୁରୁବାର ଦିନ ଶହ ଶହ ଟୋଟାଲ ଆସିକି ଏଠି ବସୁ।
ତମେ ଆସ, ମୁଁ ବୁଧବାର ଦିନ ପାଣି ପହଞ୍ଚେଇଦେବି। ବୁଧବାର ଦିନ ରାତି ତମର ପାଣି ପହଞ୍ଚିବ।
ସାର୍, ପାଣି ଉପରୁ
ସାର୍, ଆଉ ବର୍ତ୍ତମାନ
ହଁ?
ପାଣି ଉପରୁ ମଗଉନାହାନ୍ତି।
ଆରେ ପାଣି ନାହିଁ ଉପରେ, ମଗେଇବି କଣ? ପାଣି ଉପରେ ନାହିଁ।
ନାହିଁ?
ନା।
ପାଣି ବି ଆଉ ନାହିଁ ଆମ ଓଡ଼ିଶାରେ।
ପାଣି ବି ଆଉ ଉପରେ ନାହିଁ।
ସାର୍, ଆମର ଯୋଉ ଟେଣ୍ଟ ଯୋଉ ଘାଇ ସବୁ ବର୍ତ୍ତମାନ ହେଇଛି, ସେଟା ଟିକେ ବନ୍ଧିବା ପାଇଁ ସାର୍ ବ୍ୟବସ୍ଥା କରୁନାହାନ୍ତି ଟେନ୍ କେନାଲର।
ପାଣି ବି ସରିଗଲା। କଥା।
ଘାଇ ତ ଆମର ଲୋକ ଅଛନ୍ତି, ମନଉଥିବେ।
କିଛି ଗେଟ୍ ବନ୍ଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।